ପାପ ଧୋଇବାକୁ ଆସି ସ୍ୱାମୀ କଲା ମହାପାପ। ମହାକୁମ୍ଭରେ ବୁଡ଼ ପକାଇବାକୁ ଆଣି ପତ୍ନୀଙ୍କୁ କଲା ହତ୍ୟା। ପୁଅକୁ କହିଲା ହଜିଯାଇଛି ମା। ପ୍ରୟାଗରାଜ ମହାକୁମ୍ଭରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସମସ୍ତେ ମହାକୁମ୍ଭକୁ ବୁଡ଼ ପକାଇ ନିଜ ପାପ ଧୋଇବାକୁ ଆସିଛନ୍ତି। ହେଲେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ଏଠାକୁ ପାପ କରିବାକୁ ଆସିଛନ୍ତି। ଏମିତିକି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦିଲ୍ଲୀ ନିବାସୀ ଅଶୋକ କୁମାର ପତ୍ନୀ ମୀନାକ୍ଷୀଙ୍କୁ ମହାକୁମ୍ଭକୁ ବୁଲାଇବାକୁ ଆଣିଥିଲେ। ତେବେ ଏହି ବାହାନାରେ ପ୍ରୟାଗରାଜ ଆଣି ତାଙ୍କୁ ହତ୍ୟା କରିଛନ୍ତି। ଫେବୃଆରୀ 18 ତାରିଖରେ ଏହି ଅମାନୁଷିକ କାଣ୍ଡ ଘଟାଇଥିଲେ ଅଶୋକ କୁମାର। ପୋଲିସ କହିବା ଅନୁଯାୟୀ, ଅଶୋକଙ୍କ ଅନ୍ୟ ମହିଳାଙ୍କ ସହ ଅବୈଧ ସମ୍ପର୍କ ଥିଲା। ତେଣୁ ପତ୍ନୀ ମୀନାକ୍ଷୀ ଏହା ଜାଣିବା ପରେ ତାଙ୍କୁ ବାରମ୍ବାର ବିରୋଧ କରିଥିଲେ। ଆଉ ଏଥିପାଇଁ ପ୍ରାୟ ସମୟରେ ଦମ୍ପତିଙ୍କ ମଧ୍ୟରେ କଳହ ଲାଗୁଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅଶୋକ ତାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ଅଶୋକ ମୀନାକ୍ଷୀଙ୍କୁ ନେଇ ଫେବୃଆରୀ 17ରେ ମହାକୁମ୍ଭ ଉଦ୍ଦେଶ୍ୟରେ ବୁଲିବାକୁ ଆସିଥିଲେ। ସେଦିନ ରାତିରେ ସଙ୍ଗମରେ ବୁଡ଼ ପକାଇଥିଲେ ଉଭୟ ପତି ପତ୍ନୀ। ସ୍ନାନ କରୁଥିବାର ଭିଡିଓ ମଧ୍ୟ ନିଜେ ପୋଷ୍ଟ କରିଥିଲେ। ତେବେ ଫେବୃଆରୀ 18 ତାରିଖରେ ଗୋଟିଏ ଲଜ୍ରେ ଭଡ଼ା ନେଇ ରହିଥିଲେ ପତି ପତ୍ନୀ। ରାତିରେ ସେହି ଲଜ୍ରେ ପତ୍ନୀଙ୍କର ତଣ୍ଟି କାଟି ହତ୍ୟା କରିଥିଲା ଅଶୋକ। ଏହାପରେ ରକ୍ତ ଲଗା ଛୁରୀକୁ ଏକ ବ୍ୟାଗରେ ନେଇ ଫେରାର ହୋଇଯାଇଥିଲା। ତେବେ ପତ୍ନୀ କୁମ୍ଭ ମେଳାରେ ହଜିଯାଇଛି କହି ପରିବାର ଲୋକଙ୍କୁ ଜଣାଇଥିଲା। ଏ ନେଇ ଥାନାରେ ରିପୋର୍ଟ ମଧ୍ୟ ଲେଖାଇଥିଲେ। ଏହାପରେ ତାଙ୍କ ପୁଅ ଅଶ୍ୱିନୀ ମାଙ୍କୁ ଖୋଜିବାକୁ ପ୍ରୟାଗରାଜ ଆସିଥିଲେ। ଅଶ୍ୱିନୀ ପ୍ରୟାଗରାଜ ଜଙ୍କସନ ପୋଲିସ ସହିତ ଯୋଗାଯୋଗ କରିବାରୁ ପୋଲିସ ଫେବୃଆରୀ 19ରେ ଏକ ଲଜ୍ରୁ ମିଳିଥିବା ମହିଳାଙ୍କ ମୃତଦେହକୁ ଦେଖାଇଥିଲେ। ପୁଅ ମାକୁ ଚିହ୍ନିବା ପରେ ପୋଲିସର ସନ୍ଦେହ ସତରେ ପରିଣତ ହୋଇଥିଲା। ଏହାପରେ ପୋଲିସ ହତ୍ୟାକାରୀକୁ ସିସିଟିଭି ଆଧାରରେ ଖୋଜି ଗିରଫ କରିଛି। ତେବେ 3 ମାସ ପୂର୍ବରୁ ହତ୍ୟାକାରୀ ସ୍ୱାମୀ ପତ୍ନୀକୁ ମାରିବାକୁ ଯୋଜନା କରିଥିଲେ। ଆଉ ପ୍ରୟାଗରାଜକୁ ଆସି ତାଙ୍କର ଏହି ଯୋଜନା ସଫଳ ହୋଇଥିଲା। ତେବେ ପୋଲିସ ଅଶୋକକୁ ସନ୍ଦେହ କରି ପୁଅ ମାଧ୍ୟମରେ ଡକାଇ ତାଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।